ସାର୍, ଆଜି ବି ହେଇପାରି ନାହିଁ, ଯେଉଁଟାକି 41-42 ମସିହାରେ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ସେଟଲମେଣ୍ଟ ଉମରକୋଟ ନିର୍ବାଚନ ମଣ୍ଡଳୀର ଦୁଇଟା ଜାଗାରେ ହେଇନାହିଁ। ସେମିତି ରାଜ୍ୟର ଆଉ ଗୋଟେ 9ଟି ଜିଲ୍ଲାକୁ ନୋଟିଫିକେସନ୍ କରିଛନ୍ତି, କିନ୍ତୁ ସେ ବି କେବେ ହେବ ଏ ବି ଅନିଶ୍ଚିତତା ଭିତରେ ଅଛି। ଉପବାଚସ୍ପତି ମହୋଦୟ, ଆମର କମ୍ ସେ କମ୍ ଚାରିଥର ନୋଟିଫିକେସନ୍ ହେଲା, ତାପରେ ବି ସେଟଲମେଣ୍ଟ ହେଇପାରିଲା ନାହିଁ। ସେଟଲମେଣ୍ଟ ହେବା ନ ହେବା କାରଣରୁ ସେଠି ଆଜି ଲୋକ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ପୂର୍ବପୁରୁଷମାନଙ୍କର ନାଁରେ ଜମି ଅଛି, ସେମାନଙ୍କ ନାଁରେ ଲୋନ୍ ହେଇପାରୁନାହିଁ, ତାଙ୍କ ଭିତରେ ବିବାଦ ସୃଷ୍ଟି ହେଉଛି। ଯଦି ଆଜି ଲ୍ୟାଣ୍ଡ ସେଟଲମେଣ୍ଟ ଯଦି ହେଇଥାନ୍ତା, ଆଜି ସେଇ ଅଞ୍ଚଳର ଲୋକମାନେ ଅନେକ ପ୍ରକାର ସୁବିଧା ପାଇପାରିଥାନ୍ତେ। ତେଣୁ ଇଏ ସରକାର ଉମରକୋଟ ନିର୍ବାଚନ ମଣ୍ଡଳୀର ମାନ୍ୟବର ମନ୍ତ୍ରୀ କହିବେ, ସେ ଦୁଇଟାକୁ ସେମାନେ କେମିତି ତାଙ୍କର ଲ୍ୟାଣ୍ଡ ସେଟଲମେଣ୍ଟ କରେଇ ପାରିବେ, ତା ପାଇଁ ଚିନ୍ତା କରିବେ। ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଜୟପୁରରୁ ମାଲକାନଗିରି ହେଉ ରେଳ ଲାଇନ୍, ଜୟପୁରରୁ ନବରଙ୍ଗପୁର ରେଳ ଲାଇନ୍ କଥା ହେଉ, ଆଜି ଇଞ୍ଚ ବି ଜାଗା ଆଜି ଅଧିଗ୍ରହଣ ହେଇପାରୁନାହିଁ। ଆମେ ତ ଭାବି ପାରୁନୁ କେବେ ଯେ ରେଳ ଲାଇନ୍ ଆମେ ଦେଖିବୁ, ଆମ ଦିନ ସରିଯିବ ବୋଧେ ଆମ ଜିଲ୍ଲାକୁ ରେଳ ଲାଇନ୍ ଯିବା ପାଇଁ। ଏ ସରକାର ସବୁବେଳେ କହୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କଥା। ଆଜି ବି ଅନେକ ରାଜ୍ୟରେ 58ଟି ଜାଗାରୁ ପ୍ରସ୍ତାବ ଆସିଛି ଯେ ସବ୍ ଡିଭିଜନ କରାହଉ, ଲୋକଙ୍କୁ ସୁବିଧା ଦିଆହଉ, ଶାସନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁ, କିନ୍ତୁ ସିହା ବି ହଉ।